ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଜି ହଠାତ୍ ମଣ୍ଟୁ ଗାଁରୁ ଆସିଛି ଆଉ ଆପଣ ଦେଖିପାରୁଥିବେ ମୋ ପଛରେ ଆଥର ସୋରୁମ୍। ଆମର ଗୋଟେ ପ୍ଲାନ୍ ଅଛି ନୂଆ ଗାଡ଼ି ନେବା ପାଇଁ ପୂଜାରେ ପୁଣି। ତ ହଠାତ୍ ଆମେ ପ୍ଲାନ୍ କଲୁ ଯେ ନାଇଁ, ଗାଡ଼ି ଗୋଟେ ନେବା, that two ବି ପୂଜାରେ ନେବାର ଅଛି ଆମକୁ। ତ ସେଇ ପାଇଁ ଆମେ ହଠାତ୍ ଆସିକି ପହଞ୍ଚିଲା। ମୁଁ ବି କହିଲି ଚାଲ ଯାଇକି ଗାଡ଼ି ନେଇକି ଆସିବା। ତ ଆସନ୍ତୁ ଭିତରେ ସୋରୁମ୍ ଭିତରକୁ ଯିବା ଆଉ ମୁଁ ଦେଖାଉଛି କ'ଣ ରହିବ ସୋରୁମ୍ର ମାହୋଲ, କେମିତି କ'ଣ ତାଙ୍କର ଷ୍ଟାଫ୍ ମାନେ ଡିଲ୍ କରୁଛନ୍ତି, କେମିତି କ'ଣ ଆପଣଙ୍କୁ ଚାଲନ୍ତୁ ଦେଖିବି। ହଁ ମଣ୍ଟୁ। ଏଥର ଏଇଟା ଗୋଟେ ଏସ୍ ମଡ଼େଲ୍ ଅଛି, ଯେଉଁଟାକି ଟପ୍ ମଡ଼େଲ୍। ତାର ଡୁଆଲ୍ ଟୋନ୍ କଲର୍ ଅଛି। ତ ଆମର ତ ଏସ୍ ମଡ଼େଲ୍ର ପ୍ଲାନ୍ ନାହିଁ, କାହିଁକିନା ବଜେଟ୍ ଟିକେ ଅଧିକା ଅଛି ଆର। ତ ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ସେ ଏସ୍ ମଡ଼େଲ୍ର ଅଛି ଏଥର। ଆମେ ଯେଉଁ ମଡ଼େଲଟା ନେବୁ ସେଇଟା ମେ ବି ନାହିଁ, ଷ୍ଟକ୍ରେ ନାହିଁ, ମୁଁ ତ ଖୋଜୁଛି। ଆଚ୍ଛା ହଁ, ସେ ବାହାରେ ଅଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ମଡ଼େଲଟି ହେଇଛି ଏଇଟା ହିଁ ଆଥରର ରିଜଡା ମଡ଼େଲଟା। ତ ସେଇଟା ହିଁ ନେବାର ଅଛି ଆମକୁ, ଆକ୍ଚୁଆଲି ପ୍ଲାନ୍ କରୁଛୁ ଆମେ ସେଇଟା। ଆଉ ଏଇଠି ସମସ୍ତେ ବସିଛନ୍ତି। ସେ ଯେଉଁ ସୋନୁ ଭାଇ ଆମର ଯିଏ ଫୋନ୍ କରି ଡକେଇଲେ ଏବେ ଫାଙ୍କା ଅଛନ୍ତି ବୋଲି। ମଣ୍ଟୁ କାଗଜପତ୍ର କାମ କରୁଛି ସବୁ। ତ ସବୁ ରେଡ଼ି ଚାଲିଛି କାଗଜପତ୍ର କାମ। ବାସ୍ ଆଉ କିଛି ସମୟର ଅପେକ୍ଷା ପରେ ଗାଡ଼ିଟା ଯିବ ଘରକୁ, ସେ ପୁଣି ନବମୀରେ। ଏଇ ଗାଡ଼ିଟା ବୋଧେ ନା ଏବେ ଟେଷ୍ଟ ଡ୍ରାଇଭ୍ ପାଇଁ ରେଡ଼ି ଅଛନ୍ତି ଭାଇ ଭଉଣୀ। ଚାବିଟା ବି ନେଇଛନ୍ତି, ଟିକେ ବୁଲିକି ଦେଖିକି ଆସିବେ କେମିତି କ'ଣ ଗାଡ଼ି। ଏଇଟା ନା? ହଁ, ଏଇ ଚାବିଟା, ଏଇ ଟେଷ୍ଟ ଡ୍ରାଇଭ୍। ତାର ହର୍ନ ନାହିଁ କହିଲେ ଦେଖିକି ଚଲେଇବୁ। କୁହନ୍ତୁ ଗାଡ଼ିଟା କେମିତି ଲାଗୁଛି? ସେ ଚଲେଇକି ଆସୁ, ତାପରେ ଦେଖିବା। ସ୍ପିଡ଼ରେ ବି ଥରେ ନେବୁ, ଗୋଟେ ଜିପ୍ ମୋଡ଼ ଅଛି ତାର, ହେଲା ଶୁଣୁ। ହଁ, ଏମିତି ତାର ନାହିଁ, ଜିପ୍ ମୋଡ଼ ଗୋଟେ ଅଛି ତାର। ଜିପ୍ ମୋଡ଼ ଥରେ ନେବୁ ଆଉ ନର୍ମାଲ ମୋଡ଼ରେ ଦେଖିକି ଚଲେଇବୁ, କେମିତି ଲାଗୁଛି ଦେଖିକି କହିବୁ। ଏଇପଟେ ନେଇ ଭିତରୁ ନେଇ। ଗାଡ଼ି ନେଇକିରି ଆସିଲା, ଟେଷ୍ଟ ଡ୍ରାଇଭ୍ ନେଇକି ଆସିଲା। ଗାଡ଼ି କେମିତି ଲାଗିଲା?
ତାକୁ ପଚାର।
ହେଁ?
ମୁଁ ତ ଚଲେଇଛି, ତାକୁ ପଚାର।
ତୁ ଚଲେଇଲୁ?
ନା, ସିଏ କୋଉଠି ଚଲେଇବ?
ଜିପ୍ ମୋଡ଼ରେ କେମିତି ହେଲା? ଜିପ୍ ମୋଡ଼ ମାନେ ବହୁତ ସ୍ପିଡ୍ ହେଲା?
ମନା କଲା ପା। କୁଆଡ଼େ ଚଲେଇଥିଲି?
ବହୁତ ସ୍ପିଡ୍ ହେଲା।
ତାକୁ ଟିକେ ଦେଖା ଟିକେ।
ବଡ଼ ପକୋଡ଼ା ଗୋଟେ। ହଁ, ମୋତେ କହ କେମିତି କ'ଣ ଲାଗିଲା ଗାଡ଼ି? ଭଲ ଲାଗିଲା ନା? ପୁରା ଡନ୍। ତତେ ଭଲ ଲାଗିଲା? ଚାଲ ତାହେଲେ ଫାଇନାଲି ବୁକ୍ କରିଦେବା, ମାନେ ପେମେଣ୍ଟ ପତ୍ର କାମ ସାରିଦେବା, ତାପରେ ଗାଡ଼ି ଯିବ ଆଉ।
The next day.
ଏତେ ସମୟର ଅପେକ୍ଷା ପରେ ଫାଇନାଲି ଆମ ଗାଡ଼ି ଆସିକି ପହଞ୍ଚିଯାଇଛି। ଦେଖନ୍ତୁ, ନୂଆ ଗାଡ଼ି ଆସିଯାଇଛି। ପୂଜା ବି ହେଇନି, ଆମେ ଜଷ୍ଟ ସୋରୁମ୍ରୁ ବାହାର କରିକି ଆଣିଲୁ। ସୋରୁମ୍ ତ ନୁହଁ, ଏଇଟା ସର୍ଭିସ୍ ସେଣ୍ଟର। ତାଙ୍କ ସୋରୁମ୍ ଆଜି ବନ୍ଦ ଅଛି। ତ ଏବେ ଯିବୁ ଡାଇରେକ୍ଟ ଚାର୍ଜ ବସେଇବୁ ଫାଷ୍ଟ ଚାର୍ଜରରେ, ଆଉ ତାପରେ ଆମେ ଯିବୁ ସର୍ଭିସ୍ ତାଙ୍କର ଯେଉଁ ସୋରୁମ୍ରେ ସେଠି ଟିକେ ପେମେଣ୍ଟ ପତ୍ର ଟିକେ କାମ ସାରିଦେବୁ। ସାରିଦେଇକି ତାପରେ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ ଆଗକୁ ଦେଖ। ଫାଇନାଲି ଆମ ଗାଡ଼ି ଚାର୍ଜିଂରେ ଲାଗିଯାଇଛି। ଏଇଟା ହେଉଛି ସ୍ପିଡ଼ ଚାର୍ଜର, ତ ଆଥର ଗ୍ରିଡ଼ର ସ୍ପିଡ଼ ଚାର୍ଜର। ଇଏ 80% ଯାଏଁ ହେଇପାରିବ, ମାନେ ତାପରେ କଟ୍ ଅଫ୍ ହେଇଯିବ, ଅଟୋମେଟିକ୍ ବନ୍ଦ ହେଇଯିବ ଗାଡ଼ି, ମାନେ ଚାର୍ଜ ବନ୍ଦ ହେଇଯିବ।
ଷ୍ଟାର୍ଟ ହେଇଗଲା ନା? ଷ୍ଟାର୍ଟ ହେଇଗଲା ଗାଡ଼ି। ଦେଖିବା, ଅଧଘଣ୍ଟା ଆମକୁ ୱେଟ୍ କରିବାକୁ ପଡ଼ିବ। ଅଧଘଣ୍ଟା ହେଲେ ଫୁଲ୍ ଚାର୍ଜ ହେଇଯିବ। ମାନେ କମ୍ପାନୀ କହୁଛି ଯେ ଅଧଘଣ୍ଟାରେ 80% ହେଇଯିବ ବୋଲି। ତ ଦେଖାଯାଉ, ଆମେ ଅପେକ୍ଷା କରୁଛୁ। ମୁଁ ଅପଡ଼େଟ୍ ଦେବି ଆପଣଙ୍କୁ କେତେ ସମୟ ଲାଗିଲା।
A few moments later.
ଆମର 80% ତ ଚାର୍ଜ ବସେଇ ପାରିଲୁନି, କାହିଁକିନା ବହୁତ ଜାମ୍ ଥିଲା, ଗାଡ଼ି ଗୁଡ଼ା ବହୁତ ମାନେ ଲାଇନ୍ ହେଇକି ଥିଲା। ତ ଆମେ 70% ଚାର୍ଜ କଲୁ। 70%କୁ ଆମକୁ ଲାଗିଗଲା, 10% ଥିଲା ଅଲରେଡ଼ି ଗାଡ଼ିରେ ଚାର୍ଜ, 10% ଆମେ କରିକି ଆଣିଥିଲୁ। 70% ବ୍ୟାଟେରୀକୁ ମାନେ ଚାର୍ଜ ହେବାକୁ ଲାଗିଗଲା ପାଖାପାଖି ଅଧଘଣ୍ଟା ଲାଗିଗଲା, 30 ମିନିଟ୍ସ ପାଖାପାଖି ଲାଗିଗଲା। ତ ସେଇଠୁ ଆମେ ଡାଇରେକ୍ଟ ପଳେଇ ଯାଉଛୁ ସୋରୁମ୍। ସୋରୁମ୍ରେ କିଛି କାମ ଅଛି, କାମ ସାରିକି ଘରକୁ ଯିବାର ଅଛି ବାସ୍। ମୁଁ ଆପଣଙ୍କୁ ଜଣେଇଦେଲି, ଏତିକି ଟାଇମ୍ ହିଁ ଚାର୍ଜ ଲାଗୁଛି। ମୋଟାମୋଟି ଧରିକି ଚାଲନ୍ତୁ, 0 ଟୁ 80% ଧରିକି ଚାଲନ୍ତୁ, 45ରୁ 50 ମିନିଟ୍, 50 ମିନିଟ୍ ପାଖାପାଖି ଲାଗିଯିବ। 50 ମିନିଟ୍ସ ତ ଲାଗି ହିଁ ଯିବ। ମାନେ ଯେତିକି ସ୍ପିଡ଼ ଚାର୍ଜ ହେଉଛି, 50 ମିନିଟ୍ ପାଖାପାଖି ଲାଗିଯିବ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା, ବାହାରିବା। ଫାଇନାଲି ଘର ସାମ୍ନା ଗାଡ଼ି ଆସିଗଲା। ମା ତାକୁ ହଳଦୀ ପାଣି ପକାଉଛନ୍ତି। ଶୁଦ୍ଧିକରଣ କରାହେଉଛି ଗାଡ଼ିର। ହଳଦୀ ଆଉ ସୁନା ପାଣି ନା? ଆପଣମାନଙ୍କୁ କେମିତି ଲାଗିଲା ଗାଡ଼ି କ'ଣ ଦେଖିକି କୁହନ୍ତୁ। ଠିକ୍ ଅଛି, ଶୁଦ୍ଧିକରଣ ପ୍ରକ୍ରିୟା ଶେଷ। ଆପଣମାନେ ଦେଖିକି କୁହନ୍ତୁ କେମିତି କ'ଣ ଲାଗୁଛି ଗାଡ଼ି ଆଉ ଗାଡ଼ିର କଲର୍ଟା।